କୋଣାର୍କ ଗଣନାଟ୍ୟର ଦୀର୍ଘ ଦିନର ସମ୍ପର୍କ ରଖି ଚରିତ୍ର ଅଭିନେତା ଭାବରେ କାମ କରି ଆସୁଥିବା ଜିତେନ୍ଦ୍ରିୟ ଦାସଙ୍କ ସହିତ ଆଲୋଚନା କରିବା। ଚଳିତ ବର୍ଷ ତୁ ମୋ ଭାଗ୍ୟରେ ନାହୁଁ ଏହି ନାଟକରେ ତାଙ୍କର ଭୂମିକା କ'ଣ ରହିଛି, ଆଉ ଆସନ୍ତା ଯାତ୍ରା ଋତୁ 2026-27ରେ କେଉଁ ଆଡ଼କୁ ଗତି କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଜିତେନ୍ଦ୍ରିୟ ବାବୁ, ଓଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିତୁ, ଜିତେନ୍ଦ୍ରିୟ ଦାସ, କୋଣାର୍କ ଗଣନାଟ୍ୟ।
ଘର_ପାରିକୁଦ?
ଆଜ୍ଞା, ପାରିକୁଦ ଚିଲିକା ଭିତରେ।
ପରିଚୟ ଠିକଣା ହେଉଛି କୋଣାର୍କ ଗଣନାଟ୍ୟ।
ଆଜ୍ଞା।
କୋଣାର୍କର କେତେ ବର୍ଷ ହେଇଗଲାଣି?
ବର୍ତ୍ତମାନ 10 ବର୍ଷ ହେଇଯିବ, ଆଉ ବର୍ତ୍ତମାନ 9 ବର୍ଷ କଣ୍ଟିନ୍ୟୁ କରୁଛି। ନେକ୍ସଟ ଇୟର ମଧ୍ୟ ରହିବା ପାଇଁ ନିଷ୍ପତ୍ତି ନେଇଛି, 10 ବର୍ଷ।
କୋଣାର୍କରେ ଅଛନ୍ତି ଆପଣ?
ନିଶ୍ଚିତ।
ଆଗାମୀ ଯାତ୍ରା ଋତୁ କୋଣାର୍କ?
100%, ଏଥିରେ ଦ୍ୱିମତ ନାହିଁ।
ଆଜ୍ଞା, ଚର୍ଚ୍ଚା ଟିକେ ଟିକେ ହେଉଛି।
ନାଇଁ, ଏମିତି ଅନେକ ଚର୍ଚ୍ଚା ହେବ, କିନ୍ତୁ ସେସବୁ କିଛି ଖାତିର କରିବା ନାହିଁ। ଆମେ ତ ନିଜେ ସ୍ଥୂଳ ଶରୀରରେ କହୁଛୁ, ବାବୁ ଆମର ଭଲ, ଅନୁଷ୍ଠାନ ବି ଭଲ। ଆଉ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା ସମୟରେ ଏଭଳି ଅନୁଷ୍ଠାନରେ ରହିବା ବୁଦ୍ଧିମାନର କାମ।
କୋଣାର୍କ ଗୋଟେ ବ୍ରାଣ୍ଡ।
100% ନିଶ୍ଚିତ।
ସମସ୍ତେ ଜାଣିଛନ୍ତି କୋଣାର୍କ ଗଣନାଟ୍ୟ।
ଆଜ୍ଞା। ଆଉ
ଯୁଆଡ଼େ ଗଲେ ବି ଅଭିନୟ ଟଙ୍କା ତ ପାଇବେ।
ହଁ। ମିଳିବା ଭାରି କଷ୍ଟ। ଆଉ ମୋର ସୌଭାଗ୍ୟ ଯେ ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ଏଇ ଅନୁଷ୍ଠାନକୁ ଆସିଥିଲି, କୋଣାର୍କ ଗଣନାଟ୍ୟକୁ 1999 ମସିହାରେ ପୂଜା କରିବା ପାଇଁ, ସେ ଠାକୁରଙ୍କ ସେବକ ହିସାବରେ, ବର୍ତ୍ତମାନ ନାୟକ ହିସାବରେ ବାବୁ ମୋତେ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଉ ସେ ଦାୟିତ୍ୱ ତୁଲିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ଜଣେ ପୂଜାରୀରୁ ଜଣେ ଅଭିନେତା, ଏ ଯେଉଁ ଯାତ୍ରାଟା, ଏ ଯେଉଁ ସଂଘର୍ଷମୟ ଯାତ୍ରାଟା କେମିତି ରହିଲା?
ବହୁତ କଷ୍ଟ ନିଶ୍ଚୟ, ସଂଘର୍ଷମୟ ଜୀବନ। ସଂଘର୍ଷ ନ କଲେ ଏ ଜାଗାରେ ପହଞ୍ଚିବା ଟିକେ କଷ୍ଟ ନିଶ୍ଚୟ। କିଛି ନାହିଁ, ସେ ସବୁକୁ ଫୁଲ ଭଳି ଗ୍ରହଣ କରି ଠାକୁରଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦ, ମୋ ପରିବାରର ଆଶୀର୍ବାଦ ନେଇ